କେମିତି ହେବ ନୂଆ ବୋମା? ନୂଆ ବୋମା ହେବ ସଞ୍ଜୀବନୀ। ନୂଆ ବୋମା କରିବ ଯୁଦ୍ଧର the end. ଜେଲେନ୍ସ୍କିକୁ ମିଳିବାକୁ ଯାଉଛି ଏକ ନୂଆ ବୋମା। କାରଣ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଜେଲେନ୍ସ୍କିକୁ ଏକ ନୂଆ ବୋମା ଦେବାକୁ ଯୋଜନା କରିଛନ୍ତି। ତେବେ ବିଡେନ୍ ଜେଲେନ୍ସ୍କିକୁ କ'ଣ ଦେବାକୁ ଯାଉଛନ୍ତି, ଏହା ବହୁତ ସିକ୍ରେଟ। ମାତ୍ର ଏହାର ଗୁପ୍ତ ତଥ୍ୟ ହାତରେ ଲାଗିଛି। ପେଣ୍ଟାଗନର ପ୍ଲାନ୍ ଅତ୍ୟନ୍ତ ଭୟଙ୍କର। ଆଉ ଯେଉଁ ସିକ୍ରେଟ ବିଷୟରେ ଖୁଲାସା ହୋଇଛି, ସେଇ ଅନୁସାରେ ଜେଲେନ୍ସ୍କିଙ୍କୁ ହାଇମାର୍ସ ଠାରୁ ବି ପାୱାରଫୁଲ ବୋମା ମିଳିବାକୁ ଯାଉଛି। ଏହି ବୋମାକୁ ନେଇ ଦେଖନ୍ତୁ ଏକ ଗୁପ୍ତ ଭିଡିଓ। ଏହି ରକେଟ ଭଳି ଦେଖାଯାଉଥିବା ବୋମାକୁ ଲୁଚାଇ ରଖିଥିଲେ। ତେବେ ଏହି ବୋମା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାଲିଛି ତୟାରୀ। ସେପଟେ କିନ୍ତୁ ବିଡେନ୍ ଏହି ନୂଆ ଅସ୍ତ୍ରକୁ ନେଇ ଚୁପ୍ ଅଛନ୍ତି। ଏହାର କାରଣ କହିବୁ, କିନ୍ତୁ ତା ପୂର୍ବରୁ ଏହି ରକେଟ ବୋମାର ଭିଡିଓ ଦେଖନ୍ତୁ, ଯାହା ତିନିଟି କ୍ୟାମେରାରେ ରେକର୍ଡ କରାଯାଇଛି। Camera number 1, camera number 2, camera number 3। ଏ ହେଉଛି ଆମେରିକାର ସେଇ ଅସ୍ତ୍ର ଯାହାକୁ ଜେଲେନ୍ସ୍କି ମଧ୍ୟ ଖୋଜୁଥିଲେ। ଏହା ଜେଲେନ୍ସ୍କିଙ୍କୁ ମିଳିବା ନେଇ ବିଡେନ୍ କଦାପି ଚାହୁଁନଥିଲେ। ମାତ୍ର ଯେବେ ପୁତିନ ଜେଲେନ୍ସ୍କିଙ୍କ କ୍ୟାପିଟାଲ ସିଟି ଉପରେ ଘନ ଘନ ଆକ୍ରମଣ କରିବାରେ ଲାଗିଲେ, ସେତେବେଳେ ବିଡେନ୍ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଖେରସେନରେ ହୋଇଥିବା ତାଜା ହମଲାରେ ପୁତିନ ଜେଲେନ୍ସ୍କିଙ୍କର କ'ଣ କ୍ଷତି କରିଛନ୍ତି, ତାହା ଆପଣ ନିପ୍ରୋ ନଦୀରେ ଥିବା ପୋଲର ଅବସ୍ଥା ଦେଖି ଜାଣିପାରୁଥିବେ। ପୁତିନ ଏଠାରେ ଏତେ ଗୁଳିଗୋଳା ବର୍ଷାଇଛନ୍ତି ଯେ ପୋଲ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ପୁତିନ ସେନା ଯେବେ ନିପ୍ରୋ ନଦୀର ପୂର୍ବ ତଟ ଦିଗକୁ ଅଗ୍ରସର ହେଉଥିଲେ, ସେତେବେଳେ ଖେରସେନରେ ଏଭଳି ଧ୍ୱଂସ କରିଥିଲେ। ଏହି ପୋଲର ଅବସ୍ଥା ୟୁକ୍ରେନରେ ସବୁଠୁ ତାଜା ଅବସ୍ଥା ବୟାନ କରୁଛି।
Херсон — це може бути зараз Маріуполь номер 2. І зараз потрібно вивезти побільше людей, бо зараз будуть обстріли, а також нема світла, нема толком води, нема їжі. Ну, потрібна допомога, потрібна допомога в ліках, потрібна допомога в лікарнях. Це дуже зараз потрібно людям. Повинні ми зараз максимально зробити все, щоб наші люди.
ଏହି ପୋଲର ଚିତ୍ର ଯେବେ ଜେଲେନ୍ସ୍କିଙ୍କୁ ମିଳିଲା, ସେ ୱାଶିଂଟନ ଡିସିକୁ ଏହା ପଠାଇ ଦେଇଥିଲେ। ୟୁକ୍ରେନ ଉପରେ ପୁତିନଙ୍କ ରାଗର ଅନୁଭବ କରାଇବାକୁ ଆମେରିକାକୁ ୟୁକ୍ରେନ ରାଷ୍ଟ୍ରପତି ଏହି ଭିଡିଓ ପଠାଇଥିଲେ। ସେ ବିଡେନଙ୍କୁ କହିଥିଲେ ଯେ ତାଙ୍କୁ ଏବେ ନୂଆ ବୋମାର ଆବଶ୍ୟକତା ଅଛି। ଆଉ ବିଡେନ ହଁ ମଧ୍ୟ କରିଥିଲେ। ୟୁକ୍ରେନକୁ ଆମେରିକାଠାରୁ ground launched small diameter bomb 2023 ଆରମ୍ଭରୁ ମିଳିପାରେ। ଏହି ବୋମା ଏକ ପ୍ରକାର GBU-39 small diameter ବୋମା, ଯାହା M26 rocket ମୋଟରରେ ଫିଟ୍ କରାଯାଏ। ଏହି ଅସ୍ତ୍ର କେମିତି, ଏହାର ବିଶେଷତ୍ୱ କ'ଣ, ଏହାର ଶକ୍ତି କ'ଣ, ପୁତିନକୁ ଏହା ଯୋଗୁଁ କେମିତି ବିପଦ ହେବ, ସେ ସବୁର ଜବାବ ଦିଆଯିବ। ପ୍ରଥମେ ଜାଣିନିଅନ୍ତୁ ଯେ ଏମିତି 5-6ଟି ଅସ୍ତ୍ର ବିଡେନଙ୍କ ପାଖରେ ଅଛି, ଯାହା ଖୁବ୍ ଶୀଘ୍ର ୟୁକ୍ରେନକୁ ଦେବା ନେଇ ଘୋଷଣା କରାଯାଇପାରେ। 9 ମାସ ଭିତରେ ୟୁକ୍ରେନରେ ଏତେ ବୋମା ବର୍ଷିଛି ଯେ ଜେଲେନ୍ସ୍କି ଆଉ ପୁତିନ ହିସାବ ରଖିବା ଛାଡ଼ି ଦେଇଛନ୍ତି। ମାତ୍ର ବିଡେନଙ୍କ ପାଖରେ ପ୍ରତିଟି ଗୋଳାର ଆକାଉଣ୍ଟ ଅଛି। ଆଉ ଖାସ୍ ସେଇଥିପାଇଁ ସେ ଜେଲେନ୍ସ୍କିଙ୍କ ପ୍ରତି ଅସନ୍ତୁଷ୍ଟ ଅଛନ୍ତି। ଆମେରିକା ମିଡିଆରୁ ଏମିତି ରିପୋର୍ଟ ଆସୁଛି ଯେ ବିଡେନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଦୂରତା ବଢ଼ି ବଢ଼ି ଚାଲିଛି। ଏହାର ଦୁଇଟି ବଡ଼ କାରଣ ଅଛି। ପ୍ରଥମତଃ ପୋଲାଣ୍ଡ ଉପରେ ହୋଇଥିବା ମିସାଇଲ ଆକ୍ରମଣକୁ ନେଇ ବିଡେନଙ୍କୁ ଜେଲେନ୍ସ୍କି ମିଛ କହିଥିଲେ। ଦ୍ୱିତୀୟ କାରଣ ହେଉଛି ଆମେରିକାର ଗୋଳା ବାରୁଦର ଗୋଦାମ ଏବେ ଏହା ଜେଲେନ୍ସ୍କିଙ୍କ ଯୁଦ୍ଧ କାରଣରୁ ଖାଲି ହେବାକୁ ଯାଉଛି। ବିଡେନଙ୍କ ପାଖରେ କେତେ ଦିନର ଅସ୍ତ୍ର ବଞ୍ଚିଛି, ଏହି ରିପୋର୍ଟରେ ଆପଣଙ୍କୁ ଆମେରିକାର ବାରୁଦ ଗୋଦାମର 100% ରିପୋର୍ଟ ମିଳିବ। ୟୁକ୍ରେନକୁ ନେଇ ଚାଲିଥିବା ଯୁଦ୍ଧକୁ ନେଇ ବିଡେନଙ୍କ ଚିନ୍ତା ବଢ଼ିବାର ବଡ଼ କାରଣ ହେଉଛି ୟୁକ୍ରେନକୁ ଅସ୍ତ୍ର ସପ୍ଲାଏ କରିବା ଯୋଗୁଁ ଆମେରିକାର ଅସ୍ତ୍ର ଭଣ୍ଡାର ଖାଲି ହେବାକୁ ଯାଉଛି। ଏଥିପାଇଁ ବିଡେନଙ୍କ ଚିନ୍ତା ବଢ଼ିଯାଇଛି, କାରଣ ତାଙ୍କ ପାଖରେ ଏବେ ନିଜ ଗୋଦାମ କରିବାର ଚ୍ୟାଲେଞ୍ଜ ଅଛି, ଯାହା ଏତେ ସହଜ ନୁହେଁ। ଏହା ଏଥିପାଇଁ ହେଲା କାରଣ ଜେଲେନ୍ସ୍କି ନାଟୋ ଓ ଆମେରିକାରୁ ଲଗାତାର ଅସ୍ତ୍ରକୁ ନେଇ ଦାବି କରୁଛନ୍ତି। ସେ ବାରମ୍ବାର ୟୁକ୍ରେନ ପାଖରେ ଅସ୍ତ୍ରଶସ୍ତ୍ରର ସଙ୍କଟ ଦେଖାଦେବା ନେଇ କହୁଛନ୍ତି। ଏବେ ତାଙ୍କୁ ରୁଷିଆକୁ ପରାଜିତ କରିବାକୁ ଆହୁରି ଧମାକା ଆବଶ୍ୟକ।
Можливо, зараз комусь із вас здається, що після ряду перемог ми маємо певне затишшя, але це не затишшя. Це підготовка до наступного ряду. До наступного ряду дуже важливих для нас усіх слів, які обов'язково мають звучати. Бо Україна має бути вільною. Уся.
ତେବେ ନୂଆ ବୋମା ମିଳିବା ପରେ ଚାପ ଜେଲେନ୍ସ୍କିଙ୍କ ଠାରୁ ବିଡେନଙ୍କର କମ୍ ହେବ, କାରଣ ତାଙ୍କ ଅସ୍ତ୍ର ଭଣ୍ଡାରକୁ ବଡ଼ ଆଶ୍ୱସ୍ତି ମିଳିବ। ଯଦି ଜେଲେନ୍ସ୍କି ଏକ ମହଙ୍ଗା ହତିଆରର ମୁକାବିଲା ଏକ ଶସ୍ତା ଅସ୍ତ୍ର ଜରିଆରେ କରୁଛନ୍ତି ଆଉ ପୁତିନଙ୍କର ସେତିକି ପରିମାଣର କ୍ଷତି ପହଞ୍ଚାଉଛନ୍ତି, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ନୂଆ ବୋମାରେ କେବଳ GBU-39 ବୋମାର ମୂଲ୍ୟ 32 ଲକ୍ଷ ଟଙ୍କା। ଏଥିରେ ଲାଗୁଥିବା M26 rocket motor ସେତେଟା ମହଙ୍ଗା ନୁହେଁ। ଏହି ରକେଟ୍ ନିଜ ଟାର୍ଗେଟର 3 ମିଟର ଦୂରରୁ ପଡ଼ିଥାଏ। ଆପଣ ଏହାକୁ ପିନ୍ ପଏଣ୍ଟ ଆକୁରେସି କହିପାରନ୍ତି। ଏହାର ମୁକାବିଲା 80 ଲକ୍ଷ ଟଙ୍କାର ହାଇମାର୍ସ ରକେଟ୍ ସହ ହେବ। ଅର୍ଥାତ୍ ground launched small diameter bomb ମୁକାବିଲା ତୁଳନାରେ ଏହା ଅଢ଼େଇ ଗୁଣା ମହଙ୍ଗା। 9 ମାସ ପୂର୍ବେ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଆଗକୁ ଆହୁରି ଭୟଙ୍କର ଅସ୍ତ୍ରର ପ୍ରୟୋଗ ହେବ। ଆଉ ଏ ଆଧୁନିକ ହତିଆର ନେଇ ଜେଲେନ୍ସ୍କି ଯୁଦ୍ଧ ଲଢ଼ିବେ ଆଉ ପୁତିନକୁ ପରାସ୍ତ କରିବାର ପ୍ରୟାସ କରିବେ। ମହଙ୍ଗା ହେବା ସତ୍ତ୍ୱେ ଆମେରିକା ଜେଲେନ୍ସ୍କିଙ୍କୁ ହାଇମାର୍ସ ଭଳି ଅସ୍ତ୍ର ଦେଇଛନ୍ତି। ଆଉ ଏହା ସାହାଯ୍ୟରେ ଜେଲେନ୍ସ୍କି ପୁତିନକୁ ଖେରସେନରୁ ତଡ଼ିବାରେ ସଫଳ ହୋଇଛନ୍ତି। ଆମେରିକା ନିଜ ହାଇମାର୍ସ ରକେଟ୍ ଫ୍ୟାକ୍ଟ୍ରିକୁ ଦିନରାତି କାମ କରିବାର ନିର୍ଦ୍ଦେଶ ଦେଇଛି। ଫଳରେ ଜେଲେନ୍ସ୍କି 24 ଘଣ୍ଟା ରୁଷୀୟ ସେନା ଉପରେ ଆକ୍ରମଣ କରିପାରିବେ। ହାଇମାର୍ସର ଯେଉଁ ରକେଟ୍ କ୍ଷେପଣ କରାଯାଏ, ତାର ଓଜନ ହେଉଛି 90 କେଜି। ଆମେରିକାରେ ଏମିତି 4600 ରକେଟ୍ ପ୍ରତିବର୍ଷ ତିଆରି କରାଯାଏ। ଏଯାବତ୍ ଆମେରିକା 5000 ରକେଟ୍ ୟୁକ୍ରେନକୁ ଦେଇସାରିଛି। ତେବେ ୟୁକ୍ରେନକୁ ସବୁ ଦେବା ପରେ ଏବେ ଆମେରିକା ପାଖରେ ଲଙ୍ଗ ରେଞ୍ଜ ରକେଟ୍ର ସଙ୍କଟ ଦେଖାଦେଇଛି, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ବିଡେନଙ୍କ ଉପରେ ପ୍ରବଳ ଚାପ ଅଛି। ସେ ଆମେରିକାର ଷ୍ଟକକୁ ବି ପୂରା ରଖିବାକୁ ଚାହାନ୍ତି। ଅନ୍ୟପଟେ ଜେଲେନ୍ସ୍କିଙ୍କୁ ନୂଆ ଅସ୍ତ୍ର ଦେବାକୁ ସେ ଏକ ପ୍ରକାର ବାଧ୍ୟ। ଏସବୁ ଭିତରେ ବିଡେନ ୟୁକ୍ରେନକୁ ନୂଆ ଅସ୍ତ୍ର ଦେବାର ଯୋଜନା କରିଛନ୍ତି। ଯେବେ ଜେଲେନ୍ସ୍କି ବିଡେନଙ୍କଠାରୁ ନୂଆ ଅସ୍ତ୍ରର ପ୍ରତୀକ୍ଷା କରିଛନ୍ତି, ତେଣୁ ସେ ନାଟୋ ଉପରେ ମଧ୍ୟ ଚାପ ପକାଇଛନ୍ତି। ଏ ହେଉଛି ବେଲଜିୟମ ରାଜଧାନୀ ବ୍ରସେଲ୍ସ। ଦେଖନ୍ତୁ ନାଟୋ ମୁଖ୍ୟାଳୟ ସାମ୍ନାରେ କ'ଣ ହେଉଛି। ଏ ହେଉଛି ଜେଲେନ୍ସ୍କିଙ୍କ ଦ୍ୱାରା ଦିଆଯାଇଥିବା ଚାପ।
And outside of NATO headquarters, its organization Promote Ukraine, who gathered people, and we are here to ask for, first of all, to thank for all of the help that has been already given to Ukraine by the NATO member states, but also we've seen how much energy infrastructure has been destroyed in Ukraine, and we need more air defense systems.
ପୁତିନକୁ ନେଇ ନାଟୋ ଅତ୍ୟନ୍ତ ଚିନ୍ତିତ ଅଛି। ନାଟୋର ଏପର୍ଯ୍ୟନ୍ତ ଲକ୍ଷ୍ୟ ରହିଛି ଯେ ସେ ନିଜ ବନ୍ଧୁକ ଜେଲେନ୍ସ୍କିଙ୍କ କାନ୍ଧରେ ରଖି ଚଳାଇବେ। ଏଥିରେ ନାଟୋ ଏପର୍ଯ୍ୟନ୍ତ ସଫଳ ବି ହୋଇଛି। ପୁତିନକୁ ଘେରିବା ପାଇଁ ବ୍ରିଟେନର ଏଜେଣ୍ଡା ପ୍ରଥମରୁ ସଫା ଅଛି। ବ୍ରିଟେନରୁ ୟୁକ୍ରେନକୁ ବ୍ରିମଷ୍ଟୋନ୍ ଆଣ୍ଟିସିପ୍ ମିସାଇଲ୍ ମିଳିସାରିଛି। ଏହାର ରେଞ୍ଜ ଭିନ୍ନ ଭିନ୍ନ ଭର୍ସନରେ 20 କିଲୋମିଟରରୁ ଆରମ୍ଭ କରି 60 କିଲୋମିଟର ପର୍ଯ୍ୟନ୍ତ ରହିଛି। 50 କିଲୋମିଟର ଓଜନ ବିଶିଷ୍ଟ ଏହି ମିସାଇଲର ବିଶେଷତ୍ୱ ଏହା ଯେ ୟୁକ୍ରେନରେ ଗତି କରୁଥିବା ରୁଷୀୟ ଟାର୍ଗେଟ ଉପରେ ଏହା ପ୍ରହାର କରିବ। ଏହା ଏମିତି ମିସାଇଲ ଯାହା ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଶତ୍ରୁକୁ ଟାର୍ଗେଟ କରିଥାଏ। ବ୍ରିମଷ୍ଟୋନ୍ ଏପର୍ଯ୍ୟନ୍ତ ବ୍ରିଟେନର ସବୁଠୁ ସ୍ୱତନ୍ତ୍ର ଅସ୍ତ୍ର। ଆମେରିକା ଯେମିତି ଜାଭଲିନକୁ ସ୍ୱତନ୍ତ୍ର ଅସ୍ତ୍ର ଭାବେ ମାନିଥାଏ, ଠିକ୍ ସେହିପରି ବ୍ରିଟେନର ଏହି ଅସ୍ତ୍ର।
ତେବେ ଜେଲେନ୍ସ୍କିଙ୍କୁ ଏଥିଯୋଗୁଁ ଅଧିକ ଫାଇଦା ହେବ କି ନାହିଁ ତାହା ଜଣାନାହିଁ। ମାତ୍ର ବ୍ରିଟେନରୁ ଲଗାତାର ଭାବେ ତାଙ୍କୁ ଆଧୁନିକ ଅସ୍ତ୍ର ମିଳୁଛି।
Через геноцид. І сьогодні ми робимо все можливе і неможливе, щоб зупинити нову геноцидну політику Росії. Нову, але таку схожу на ту, яка убила мільйони людей у ХХ столітті. Безпеку Україні, всій Європі.
ନିଜ ନେପଚୁନ୍ ମିସାଇଲ ଯୋଗୁଁ ପୂର୍ବରୁ ଜେଲେନ୍ସ୍କି ରୁଷିଆର ବଡ଼ ଜାହାଜ ମସ୍କୋଭା ବୁଡ଼ାଇ ସାରିଛନ୍ତି। ବ୍ରିମଷ୍ଟୋନ୍ ମଧ୍ୟ ଏମିତି ଅସ୍ତ୍ର ଯାହା ରୁଷୀୟ ସେନାକୁ ଟାର୍ଗେଟ ପାଇଁ ପଠାଯାଉଛି। କିନ୍ତୁ ବ୍ରିମଷ୍ଟୋନ୍ ଏକାକୀ ହତିଆର ନୁହେଁ। ବ୍ରିଟେନ ଆଗକୁ ୟୁକ୍ରେନକୁ ଷ୍ଟାରମର ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ଦେବା ନେଇ ଘୋଷଣା କରିଥିଲା। ଏହା ଏକ ପ୍ରକାର ଛୋଟିଆ ଯୁଦ୍ଧ ଗାଡ଼ି, ଯେଉଁଥିରେ ଷ୍ଟିଙ୍ଗର ମିସାଇଲ ସାମିଲ ଅଛି। ଏଥିରେ ଦୁଇଟି ଆଣ୍ଟି ଟ୍ୟାଙ୍କ ମିସାଇଲ ବି ସାମିଲ ଅଛି।
And as a result, the energy infrastructure, people, civilians are without electricity, without light, without energy, without heating. So we really need more air defense systems and to protect our civilians and to survive the winter. So thank you for all the help, but we need more air defense systems.
ତେବେ ଏମିତି ପ୍ରଶ୍ନବାଚୀ ଏବେ ଆଇରିସ୍ ଟି ଏୟାର ଡିଫେନ୍ସ ସିଷ୍ଟମକୁ ନେଇ ଉଠିବାରେ ଲାଗିଛି। ଏମିତି ଚାରିଟି ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନକୁ ଅକ୍ଟୋବରରେ ଡେଲିଭରି କରାଯାଇଛି। କିନ୍ତୁ ୟୁକ୍ରେନ ବାୟୁସେନାର କହିବା କଥା, ସେମାନଙ୍କ ପାଖରେ ଏହାର ଷ୍ଟକ୍ ଖାଲି ହେବାରେ ଲାଗିଛି। ଗତ ଏକ ମାସ ମଧ୍ୟରେ ପୁତିନ କ୍ରୁଜ୍ ମିସାଇଲ ଏବଂ ଡ୍ରୋନ୍ ଜରିଆରେ ଏମିତି ହମଲା କରିଛନ୍ତି ଯେ ଜେଲେନ୍ସ୍କିଙ୍କୁ ଏହି ସିଷ୍ଟମ 24 ଘଣ୍ଟା ଫାୟାରିଂ ମୋଡ୍ରେ ରଖିବାକୁ ପଡ଼ିଛି। ଗୋଟିଏ ଟାର୍ଗେଟକୁ ଧ୍ୱଂସ କରିବାକୁ ହେଲେ ଦୁଇଟି ମିସାଇଲ ଫାୟାର ପଡ଼ିଥାଏ। ଆଇରିସ୍ ଟି ଅର୍ଥାତ୍ ଇନଫ୍ରାରେଡ୍ ଇମର୍ଜେନ୍ସି ସିଷ୍ଟମ, ଯେଉଁଥିରେ ଥ୍ରଷ୍ଟ ଭେକ୍ଟର କଣ୍ଟ୍ରୋଲ ଅଛି। ଏହା ଏମିତି ଏକ ମିସାଇଲ ଯାହାର ଏୟାର ଟୁ ଏୟାର ଭର୍ସନ ଦୀର୍ଘ ବର୍ଷ ଧରି ଆକ୍ଟିଭ ସର୍ଭିସରେ ଅଛି। ଏହାକୁ ଜର୍ମାନୀର ସବୁଠୁ hot air defence weapon system କୁହାଯାଏ। ଆଇରିସ୍ ଟି ମିସାଇଲ ସିଷ୍ଟମ 25 କିଲୋମିଟର ରେଞ୍ଜରେ 20,000 ମିଟର ଉଚ୍ଚରେ ଯେକୌଣସି ଟାର୍ଗେଟ କରିପାରେ। ଏହି ମିସାଇଲ ସିଷ୍ଟମ ୟୁକ୍ରେନକୁ ଏଥିପାଇଁ ଦିଆଯାଇଛି ଯେ ପୁତିନ ବାରମ୍ବାର ଆକ୍ରମଣ କରି ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରୁଛନ୍ତି। କୁହାଯାଉଛି ଯେ ଏହି ଡିଫେନ୍ସ ସିଷ୍ଟମ ରୁଷୀୟ ବିମାନକୁ ୟୁକ୍ରେନ ଆକାଶରେ ଉଡ଼ିବାର ରାସ୍ତା ବନ୍ଦ କରିଦେବ। ଏହା କିଭ୍ ଏବଂ ଖାର୍କିଭକୁ ବଞ୍ଚାଇବ। ଏହା ରେଞ୍ଜକୁ ଆସୁଥିବା ରୁଷୀୟ ଏୟାରଫୋର୍ସର ଯେକୌଣସି ବିମାନ, ହେଲିକପ୍ଟର କିମ୍ବା ଡ୍ରୋନ୍ ଧ୍ୱଂସ ପାଇଯିବ।
Please don't think twice. Poland already proposed for these systems to be sent to Ukraine. Please send the Patriot systems and other air defense systems to Ukraine. Ukrainians have shown that they are able to destroy a lot of these missiles, but we still don't have enough these air defense systems.
Iris ଟି ଜର୍ମାନୀର ସିଷ୍ଟମ, କିନ୍ତୁ ଏଥିରେ ଆମେରିକାର ଏମ୍ରେମ୍ ମିସାଇଲ ବ୍ୟବହୃତ ହୁଏ। ଏଥିପାଇଁ ଜେଲେନ୍ସ୍କିଙ୍କୁ ନା କେବଳ ଜର୍ମାନୀ ବରଂ ଆମେରିକାକୁ ମଧ୍ୟ ଅସ୍ତ୍ର ପାଇଁ ଗୁହାର କରିବାକୁ ପଡ଼ିବ। ମୋଟାମୋଟି ଭାବେ କହିବାକୁ ଗଲେ ନାଟୋରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ମିଳିବା ଜାରି ରହିବ। ଯେପର୍ଯ୍ୟନ୍ତ ବିଡେନ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ଏଥିରେ ବ୍ରେକ୍ ଲଗାଇବାର ସାହସ କାହାର ନାହିଁ। ସେଥିପାଇଁ ୟୁକ୍ରେନ ଯୁଦ୍ଧରେ ହତିଆର ଖେଳ ଜୋର କରିଛି। ଏପର୍ଯ୍ୟନ୍ତ ନାଟୋ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଥିବ, ସେ ପର୍ଯ୍ୟନ୍ତ ଜେଲେନ୍ସ୍କିଙ୍କ କନଫିଡେନ୍ସ ବରକରାର ରହିଥିବ। Bureau report, ନ୍ୟୁଜ୍ 18 ଓଡ଼ିଆ।